ନା, ଆମେ ବସ୍ ଛିଡ଼ା ହେବା ପାଇଁ ଦୁଃଖିତ। ଆମେ ଚାହୁଁଛୁ ଏବେ ପର୍ବଣ ଟାଇମ୍, ଶୀଘ୍ର ବସ୍ ଚଲେଇବା ପାଇଁ। ଆମେ କାଲି ମଧ୍ୟ ରାତିରେ କହିଥିଲୁ, ବସ୍ ଚଲେଇବାକୁ ଆମେ ରାଜି ଅଛୁ। ଆମେ ତୁରନ୍ତ ସରକାର ଯେଉଁ ଆଲୋଚନା କାଲି ଆମ ସହିତ କରିଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଖାଲି ଦିଅନ୍ତୁ, ତାପରେ ବସ୍ ଚାଲିବ। କିନ୍ତୁ ପ୍ରଥମେ 9 ତାରିଖରେ ଯେଉଁ ଆଲୋଚନା ହେଇଥିଲା, ସେଥିରେ ଲିଖିତ ପ୍ରତିଶ୍ରୁତି ଦେଇନଥିଲା। ଆମେ ଷ୍ଟ୍ରାଇକ୍ କଲଅପ୍ କରିଦେଇଥିଲୁ 10 ତାରିଖରେ। କିନ୍ତୁ 12 ତାରିଖରେ ଯେଉଁ ଗାଡ଼ି ଚାଲିଲା, ସେଥିରେ ଜିଲ୍ଲାରୁ ଆପଣଙ୍କର ଚାଲିଲା, ବ୍ଲକରୁ ଜିଲ୍ଲାକୁ ଚାଲିଲା, ଯେଉଁଟା ଆମକୁ ବଡ଼ ଦୁଃଖ ଦେଲା ଯେ ଗଭର୍ଣ୍ଣମେଣ୍ଟରେ ଏତେ ବଡ଼ ମିଟିଂ ହେଇ ଏତେ ବଡ଼ ଜିନିଷ ଫାଇନାଲ୍ ହେଲା ପରେ ଗାଡ଼ି ସେମାନେ ଚାଲିଲେନି। ସେଇଥିପାଇଁ ଆମେ ବାଧ୍ୟ ହେଲୁ ଯେ ଏଥରକ ଗୋଟେ ଲିଖିତ ନେବାକୁ, ନହେଲେ ମୁହଁରେ କହିଥିଲେ ବି ଆମେ କରିଦେଇଥାନ୍ତୁ। ଆରଥରକର ମୁହଁରେ କହିକି ରଖିଲେନି ବୋଲି ଏଥରକ ବାଧ୍ୟ ହେଇ ବନ୍ଦ କଲୁ। ଲୋକମାନେ ହଇରାଣ ହେଉଛନ୍ତି, ଆମେ ମଧ୍ୟ ତାଙ୍କ ପାଖରେ କ୍ଷମା ମାଗି ନେଉଛୁ। ଆମେ ମଧ୍ୟ ଚାହୁଁଛୁ ଆଜି ଅଧଘଣ୍ଟା ଭିତରେ କିଛି ଗଭର୍ଣ୍ଣମେଣ୍ଟରୁ ଆସିଲେ ଆମେ ସାଙ୍ଗେ ସାଙ୍ଗେ ତା ଭିତରେ ଆଲୋଚନା କରି ୱିଡ୍ର କରିଦେବୁ। ନିଶ୍ଚୟ ନିଶ୍ଚୟ ଆସିବ। ନାଇଁ, କେତେ ଦିନ ନୁହେଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଇଛି। ଆମେ ଚେଷ୍ଟା କରୁଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ଚେଷ୍ଟା ଚାଲିଛି, ଶୀଘ୍ର କେମିତି ଆର ସମାଧାନ ହେଇଯାଉ। ନାଇଁ, ଆପଣଙ୍କୁ ମୁଁ କାଲି ବି କହିଛି, ଆଜି ବି କହିଛି, ସାରା ଓଡ଼ିଶାରେ 14,000 ବସ୍, ଗୋଟେ ବସ୍ ସକାଳୁ ଠିଆ ହେଇଛି, ଏପର୍ଯ୍ୟନ୍ତ ସେ ଯାଇପାରିନି। ଆପଣ ମୁଁ କହିଦିଏ, ଯଦି କାଁ ଭାଁ କେଉଁଠି ଗୋଟେ ଯାଉଛି, ସେ ଆମରି ବସ୍ ମାଲିକ, ଆମେ ତାକୁ କହିଛୁ, ତାକୁ କୌଣସି ପ୍ରକାର ପ୍ରେସର କରିକି ଅଫିସରମାନ ଥ୍ରୁରେ ତାକୁ ଚଲାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଚାଲିପାରିବନି। ଆପଣ ଦେଖିବେ 12ଟା ପରଠୁ ବନ୍ଦ ହେଇଯିବ।
ଗୋଟେ ସରକାରୀ ସ୍ତରରେ ଗୋଟେ ଯୋଜନା
କୌଣସି ମାଲିକ ସଂଘକୁ ଛାଡ଼ି ଯାଇନାହାନ୍ତି। ଆପଣ ମନେ ରଖନ୍ତୁ, କୌଣସି ସଂଘକୁ ଛାଡ଼ିକି କୌଣସି ମାଲିକ, ଆପଣ ସମ୍ବଲପୁରରେ ଦେଖନ୍ତୁ, ବରଗଡ଼ ଦେଖନ୍ତୁ, ଆପଣ ଯେଉଁଠି ଦେଖନ୍ତୁ, କଟକ ଭୁବନେଶ୍ୱର ଦେଖନ୍ତୁ, ଗାଡ଼ି ଥୁଆ ହେଇଛି ସବୁ। କୌଣସି ସଂଘ ବସଷ୍ଟାଣ୍ଡ ପୁରା ଖାଲି ପଡ଼ିଛି। କାହା
ସରକାରୀ ସ୍ତରରେ ଗୋଟେ ଯୋଜନା କରାଯାଉଛି ଫାଟ କରିବା ପାଇଁ ଆସୋସିଏସନ ଭିତରେ।
ନାଇଁ, ସେ ଫାଟ ହେବନି। ହେଇଥିଲା ଆଗରୁ ହେଇଯାଇଥାନ୍ତା, ବର୍ତ୍ତମାନ ସେ ଫାଟ ନାହିଁ। ବର୍ତ୍ତମାନ ଆମେ କନଫିଡେନ୍ସ, ସରକାର ତୁରନ୍ତ ଏ ବିଷୟରେ ଆଲୋଚନା କରି ଆକୁ ନିଷ୍ପତ୍ତି ଗ୍ରହଣ କରିବେ।
ଆଶାବାଦୀ ଅଛନ୍ତି ସରକାର ଆପଣଙ୍କଠୁ ଶୁଣିବେ ଆପଣଙ୍କ କଥା, ଏ ଭିତରେ ଆଲୋଚନା ହେଇ ଗୋଟେ
ନିଶ୍ଚୟ ନିଶ୍ଚୟ, ସବୁ ଜିନିଷର ଆଲୋଚନା ମାଧ୍ୟମରେ ସମାଧାନ ହୁଏ, ଇଏ ବି ସେଇ ଆଲୋଚନା ମାଧ୍ୟମରେ ସମାଧାନ ହେବ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big FM. बदल के तो देखो।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.